ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 24/8/2026 ସୋମବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା, ପଞ୍ଚପଦୀ ସୋପାନ, ୟେଲୋ କୋଡ଼୍ ବେସ୍ ଏବଂ ସମୟ ନିଘଣ୍ଟ ଅନୁଯାୟୀ। ଆପଣମାନେ କହିଥିଲେ ସମୟ ନିଘଣ୍ଟଟି ସେୟାର କରିବା ପାଇଁ। ମୁଁ ଶନିବାର ଦିନ ମଧ୍ୟ ସେୟାର କରିଛି, ବର୍ତ୍ତମାନ ମଧ୍ୟ ସେୟାର କରିଛି। ଆପଣମାନେ ଯଦି ଏହି ସମୟ ନିଘଣ୍ଟଟିକୁ ପ୍ରସ୍ତୁତ କରିନାହାନ୍ତି, ଏଇଭଳି ସ୍କ୍ରିନସଟ୍ ନେଇ ଏହି ସମୟ ନିଘଣ୍ଟଟିକୁ ପ୍ରସ୍ତୁତ କରି ଶ୍ରେଣୀ କୋଠରୀରେ ନିଶ୍ଚିନ୍ତ ଟଙ୍ଗାନ୍ତୁ। 10ଟାରୁ 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଭାଷା। ପ୍ରସଙ୍ଗ ରହିଛି ବାଇ ଚଢ଼େଇ ଓ ହାତୀ। ପ୍ରତ୍ୟାଶିତ ଫଳାଫଳ ରହିଛି ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନର ଉତ୍ତର ଲେଖିପାରିବେ। ୟେଲୋ କୋଡ଼୍ ରହିଛି OD303। Aditi ସୋପାନରେ କେଉଁ କେଉଁ ଚଢ଼େଇ ବସା ତିଆରି କରନ୍ତି, ପ୍ରଶ୍ନ ପଚାରି ଆଲୋଚନା କରିବି। ବୋଧ ସୋପାନରେ ବାଇ ଚଢ଼େଇ ଓ ହାତୀ ଗପଟି ନୀରବ ପଠନ କରିବା ପାଇଁ କହିବି। ଅଭ୍ୟାସ ସୋପାନରେ ଭାଷା ବହିର 48 ପୃଷ୍ଠାର ଆସ କଥା ହେବା 1 ନମ୍ବର ଠାରୁ 5 ନମ୍ବର ପର୍ଯ୍ୟନ୍ତ କରାଇବି ପ୍ରଶ୍ନର ଉତ୍ତର ଗୁଡ଼ିକ। ପ୍ରୟୋଗ ସୋପାନରେ 48 ପୃଷ୍ଠାର ଚିନ୍ତା କର ଓ ଲେଖ 1 ନମ୍ବର ଠାରୁ 6 ନମ୍ବର କରାଇବି। ପ୍ରସାର ସୋପାନରେ ବାଇ ଚଢ଼େଇ ଚିତ୍ର ଅଙ୍କନ କରି ରଙ୍ଗ ଦେଇ ଆଣିବା ପାଇଁ ଗୃହକାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ପକ୍ଷୀ ଚିତ୍ର କାର୍ଡ଼। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ଗଣିତ। ପ୍ରସଙ୍ଗ ରହିଛି ଆକୃତିର ମଜା। ପ୍ରତ୍ୟାଶିତ ଫଳାଫଳ ରହିଛି ତ୍ରିଭୁଜର ବାହୁ, ଶୀର୍ଷ, କୋଣ ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି M310। Aditi ସୋପାନରେ 57 ପୃଷ୍ଠାର ଚିତ୍ର ଦେଖାଇ ଆଲୋଚନା କରିବି। ବୋଧ ସୋପାନରେ ତ୍ରିଭୁଜର ବାହୁ, ଶୀର୍ଷ, କୋଣ ଚିହ୍ନଟ କରାଇବି। ଅଭ୍ୟାସ ସୋପାନରେ ତ୍ରିଭୁଜ ଚିତ୍ର ଅଙ୍କନ କରି ତାର ବାହୁ, ଶୀର୍ଷ, କୋଣର ନାମ ଲେଖ। ପ୍ରୟୋଗ ସୋପାନରେ 57 ପୃଷ୍ଠାର 1 ନମ୍ବର ଠାରୁ 4 ନମ୍ବର ପର୍ଯ୍ୟନ୍ତ କରାଇବି, ଆମର ଗଣିତ ବହିର ତୃତୀୟ ଶ୍ରେଣୀର। ପ୍ରସାର ସୋପାନରେ ରଙ୍ଗୀନ କାଗଜରେ ତ୍ରିଭୁଜ କାଟି ଖାତାରେ ଲଗାଇ ଆଣିବା ପାଇଁ ଗୃହକାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ତ୍ରିଭୁଜର ମଡେଲ ନେବା। 11ଟା 45ରୁ 11ଟା 55 ଆମର ସ୍ୱଳ୍ପ ବିରତି ରହିଛି। ତୃତୀୟ ଓ ଚତୁର୍ଥ ପିରିୟଡ଼ 11ଟା 55ରୁ 1:20 ଆମର ଦୁଇଟି ପିରିୟଡ଼ ରହିଛି ଇଂଲିଶ। ଆମର ତୃତୀୟ ଏବଂ ସପ୍ତମ ପିରିୟଡ଼ରେ ଇଂଲିଶ ଥିଲା, ମୁଁ ଏକାଥରେ ଏଇଠି ନେଇଯାଇଛି ତୃତୀୟ ଚତୁର୍ଥ ପିରିୟଡ଼ ଇଂଲିଶ। ପ୍ରତ୍ୟାଶିତ ଫଳାଫଳ ରହିଛି student are indicate capital and small letter. Yellow code ରହିଛି EN303। Pick a card, say the letters name. ଆମେ ସ୍ମଲ୍ ଲେଟର୍ କାର୍ଡ଼ ଏବଂ କ୍ୟାପିଟାଲ ଲେଟର୍ କାର୍ଡ଼ ନେବା, H to P ପର୍ଯ୍ୟନ୍ତ ଗୋଟିଏ ଗୋଟିଏ କାର୍ଡ଼ ପିଲାମାନଙ୍କୁ ନେବାକୁ କହିବା ଏବଂ ପାଇଥିବା କାର୍ଡ଼ଟିର ଲେଟର୍ଟିର ନାଁ କହିବା ପାଇଁ କହିବା। ବୋଧ ସୋପାନରେ join the dot and write capital and small letter H to P. Question number 1, page number 42। Pallavi ବହିର 42 ପୃଷ୍ଠାର 1 ନମ୍ବର କରାଇବା। ଅଭ୍ୟାସ ସୋପାନରେ write the letter H to P both capital and small. ଆମର question number 2, page number 42, 42 ପୃଷ୍ଠାର 2 ନମ୍ବର କରାଇବା। ପ୍ରୟୋଗ ସୋପାନରେ colour the box with letter J. Question number 3, page number 43। 43 ପୃଷ୍ଠାର ସାରଣୀରେ ଜେ ଅକ୍ଷର ଥିବା କୋଠରୀ ଗୁଡ଼ିକୁ ରଙ୍ଗ କରିବା ପାଇଁ ସୂଚନା ଦେବା। ପ୍ରସାର ସୋପାନରେ ଡ୍ର ଜଗ୍ ପିକ୍ଚର, ଜଗ୍ ଚିତ୍ର କରି ରଙ୍ଗ ଦେଇ ଆଣିବା ପାଇଁ ଗୃହକାର୍ଯ୍ୟ ଦେବା। ଏଥିପାଇଁ TLM ରହିଛି capital and small letter card, ତା ସହିତ ପଲ୍ଲବୀ ବହି। 1:25ରୁ 2ଟା 10 ଭୋଜନ ବିରତି। ପଞ୍ଚମ ପିରିୟଡ଼ 2ଟା 10ରୁ 2ଟା 50 କଳା ଶିକ୍ଷା। କଳା ଶିକ୍ଷାର ଆମ ଯେଉଁ ଚାରୋଟି ବିଭାଗ ରହିଛି, ଦୃଶ୍ୟ କଳାର ବିଭାଗର କାର୍ଯ୍ୟ ଆଜି କରିବା। ପ୍ରତ୍ୟାଶିତ ଫଳାଫଳ ରହିଛି ଉଦ୍ଭିଦ ସମ୍ବନ୍ଧିତ ଛବି ଅଙ୍କନ କରିପାରିବେ। ଅଦିତି ସୋପାନରେ ରହିଛି ଉଦ୍ଭିଦ ଚିତ୍ର ଅଙ୍କନ ପାଇଁ ଆବଶ୍ୟକ ସାମଗ୍ରୀ ସଂଗ୍ରହ କର। ବିଭିନ୍ନ ସାମଗ୍ରୀ ସଂଗ୍ରହ ପରିବେଶରୁ ସଂଗ୍ରହ କରି ଆଣିବା ପାଇଁ କହିବା। ଗଛରୁ ଝଡ଼ି ପଡ଼ିଥିବା ଫୁଲ, ପତ୍ର, ମଞ୍ଜି। ବୋଧ ସୋପାନରେ ଆମର ଯେଉଁ ଇନ୍ଦ୍ରଧନୁ ପୁସ୍ତକ ରହିଛି, ତାର 23 ପୃଷ୍ଠାର ଉଦ୍ଭିଦ ଚିତ୍ର ଦେଖାଇ ଆଲୋଚନା କରିବି। ଅଭ୍ୟାସ ସୋପାନରେ ଏଇଭଳି ଚିତ୍ରଟିଏ ଅଙ୍କନ କରିବା କୌଶଳ ଶିଖାଇବି।
ପ୍ରୟୋଗ ସୋପାନରେ ପରେ ପ୍ରତି ପିଲାଙ୍କୁ ପତ୍ର, ଫୁଲ, ମଞ୍ଜିକୁ ନେଇ ଉଦ୍ଭିଦ ଚିତ୍ର କରିବାକୁ କହିବି, ତା ସହିତ ଅଠା ମଧ୍ୟ। ପ୍ରସାର ସୋପାନରେ ପତ୍ର, ଫୁଲ, ମଞ୍ଜି ବ୍ୟବହାର କରି ଲୁଗା ଧଡ଼ି ଚିତ୍ର ଅଙ୍କନ କରି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍, ଫୁଲ, ପତ୍ର, ମଞ୍ଜି, ତା ସହିତ ଅଠା ମଧ୍ୟ। ଷଷ୍ଠ ପିରିୟଡ଼ 2:50ରୁ 3:30 ସାମାଜିକ। ପ୍ରସଙ୍ଗ ରହିଛି ପର୍ବପର୍ବାଣୀ ପାଳନ। ପ୍ରତ୍ୟାଶିତ ଫଳାଫଳ ରହିଛି ପର୍ବପର୍ବାଣୀର ଅନୁଭୂତି କହିପାରିବେ। ୟେଲୋ କୋଡ଼ ରହିଛି E306। ଅତିଥି ସୋପାନରେ ବିଭିନ୍ନ ଯାନବାହନର ନାମ କୁହ। ବୋଧ ସୋପାନରେ ପର୍ବପର୍ବାଣୀରେ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀର ନାମ ତାଲିକା କର। ଅଭ୍ୟାସ ସୋପାନରେ 42 ପୃଷ୍ଠାର 1 ନମ୍ବର କ ଖ କରାଇବି। ଯାତ୍ରା ସମୟରେ କିପରି ସୁରକ୍ଷିତ ରହିବା ସେହି ସମ୍ପର୍କିତ ପ୍ରଶ୍ନର ଉତ୍ତର କରାଇବା। ପ୍ରୟୋଗ ସୋପାନରେ 42 ପୃଷ୍ଠାର 1 ନମ୍ବର ଗ ଘ ଉ ନମ୍ବର କରାଇବି। ତାହା ରହିଛି ପର୍ବପର୍ବାଣୀ ସମ୍ପର୍କିତ ପ୍ରଶ୍ନର ଉତ୍ତର। ପ୍ରସାର ସୋପାନରେ ପର୍ବପର୍ବାଣୀର ଚିତ୍ର ସଂଗ୍ରହ କରି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ବିଭିନ୍ନ ଯାନବାହନ ଓ ପର୍ବପର୍ବାଣୀର ଚିତ୍ର। ସପ୍ତମ ପିରିୟଡ଼ 3:30ରୁ 4ଟା ଶାରୀରିକ ଶିକ୍ଷା। ଶାରୀରିକ ଶିକ୍ଷାର ଯେଉଁ ତିନୋଟି ବିଭାଗ ରହିଛି, ଆଜି ଆମେ ଯୋଗ ବିଭାଗର କାର୍ଯ୍ୟ କରିବା। ପ୍ରତ୍ୟାଶିତ ଫଳାଫଳ ରହିଛି ଅନ୍ୟମାନଙ୍କ ପ୍ରତି ଦୟାଳୁ ହେବେ। ଅତିଥି ସୋପାନରେ ଆମେ କିପରି ଦୟାଳୁ ହେବା ସେ ସମ୍ପର୍କରେ ପ୍ରଶ୍ନ ପଚାରି ଆଲୋଚନା କରିବି। ବୋଧ ସୋପାନରେ 74 75 ପୃଷ୍ଠାର ଆମର ଯେଉଁ ଖେଳ ଯୋଗ ବହି ରହିଛି, ତାର 74 75 ପୃଷ୍ଠାର ଚିତ୍ର ମଧ୍ୟରୁ ତୁମେ କରୁଥିବା କାର୍ଯ୍ୟଗୁଡ଼ିକୁ ଚିହ୍ନଟ କର। ବିଭିନ୍ନ ଚିତ୍ର ରହିଛି, ସେ ଚିତ୍ରରେ ତୁମେ ଯେଉଁ କାର୍ଯ୍ୟଗୁଡ଼ିକ କର ସେଇ କାର୍ଯ୍ୟଗୁଡ଼ିକୁ ଠିକ୍ ଚିହ୍ନ ମାର। ଅଭ୍ୟାସ ସୋପାନରେ କେଉଁ ପରିସ୍ଥିତିରେ ତୁମେ କ'ଣ କରିବ, 75 ପୃଷ୍ଠାର 1 ନମ୍ବର କରାଇବି ଖେଳ ଯୋଗ ବହିର। ପ୍ରୟୋଗ ସୋପାନରେ ଅନ୍ୟମାନଙ୍କ ପ୍ରତି ଦୟାଳୁ ହୋଇ ଆମେ କିପରି ଖୁସି ହେଇଥାଉ ସେ ସମ୍ପର୍କିତ ପ୍ରଶ୍ନର ଉତ୍ତର କରାଇବି 75 ପୃଷ୍ଠାର 2 ନମ୍ବର। ଅନ୍ୟକୁ ସାହାଯ୍ୟ କରି ଆମକୁ କେମିତି ଖୁସି ଲାଗିଥାଏ ସେଇ କାର୍ଯ୍ୟଟି କରାଇବା। ପ୍ରସାର ସୋପାନରେ ସୁସ୍ଥ ଓ ଖୁସି ରହିବାର ଉପାୟ ଲେଖ, ଲେଖି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବି। ଆମେ କ'ଣ ସବୁ କଲେ ସୁସ୍ଥ ଓ ଖୁସି ରହିବା ତାର ଉପାୟ ଗୁଡ଼ିକ ଲେଖି ଆଣିବା। ଏଥିପାଇଁ TLM ରହିଛି ଚିତ୍ରକାର୍ଡ଼, ତା ସହିତ ଖେଳ ଯୋଗ ବହି। ଏଇଭଳି ଭାବରେ ଆମର 24/8/2026 ସୋମବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।